ମୁଁ ଶେଖ ଗୁଲଜାର ହୁସେନ। ଆଜି ଏଟା ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆମର ଗୋଟେ ନୂଆ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଯାଉଛି ଦ ପେପରମ୍ୟାନ୍ ନାମରେ। ଆଉ ଆମ ଓଡ଼ିଶାର ଗର୍ବ ଶଶାଙ୍କ ଦାସ, ଶଶାଙ୍କ ଶେଖର ଦାସ, ଯିଏ ଇଟାଲୀର ଜଣେ ବ୍ୟକ୍ତିର ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଭାଙ୍ଗି ଆମ ଭାରତକୁ ଆଣିପାରିଛନ୍ତି। ଏହା ସମଗ୍ର ଭାରତ ସହ ଆମ ଓଡ଼ିଶା ପାଇଁ ଗର୍ବ। ତେଣୁ ସେଭଳି ବିରଳ ବ୍ୟକ୍ତିତ୍ୱଙ୍କ ଉପରେ ମୋର ଏ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଯାଉଛି।
ସରକାରଙ୍କ ପାଖରେ କିଛି ଦାବି ରଖୁଛନ୍ତି କି?
ଦାବି ତ ରହିବ ନିଶ୍ଚିତ, କାରଣ ସେ ଅନେକ ଗୁଡ଼ିଏ ପେପର କଲେକ୍ସନ କରିଛନ୍ତି, ଯାହାକୁ ସଂରକ୍ଷିତ କରିବା ତାଙ୍କ ପକ୍ଷେ କଷ୍ଟ। ତେଣୁ ସରକାର ତାକୁ ମାନେ ଟେକଅପ୍ କଲେ ସେଟା ସୁରକ୍ଷିତ ରହିପାରିବ, ଆଗାମୀ ପିଢ଼ି ପାଇଁ ଉପାଦେୟ ହେବ।
ଦେଇଥିଲି। ସମସ୍ତ ସବୁ କଥା କହିସାରିଲେଣି। ମୁଁ ଖାଲି ଏତିକି ଗୋଟିଏ କଥା କହିବି ରାଜ୍ୟ ସରକାରଙ୍କୁ, କାହିଁକିନା ଆମେ ତ ସେଗୁଡ଼ାକ ଆମର ଏତେ ଅର୍ଥ ନାହିଁ ତାକୁ ଯତ୍ନ କରି ରଖିବା ପାଇଁ। ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ହଉ କିମ୍ବା ସୂଚନା ଲୋକସମ୍ପର୍କ ବିଭାଗ ହଉ, ଏ ପେପର ମ୍ୟାନ୍ ଯେଉଁ ଆମର ସଂଗ୍ରହ କରିଛନ୍ତି ଏତେ ଗୁଡ଼ିଏ ପେପର, ତାର ଭବିଷ୍ୟତରେ ସେ କେମିତି ପେପର ଗୁଡ଼ିକ ନଷ୍ଟ ନ କରାଯାଉ, ସେଥିପାଇଁ ସେ ଯତ୍ନ ନେବେ। ମୁଁ ସୂଚନା ଲୋକସମ୍ପର୍କ ବିଭାଗ, ଆମର ଯେଉଁ ଷ୍ଟେଟ୍ ମ୍ୟୁଜିୟମକୁ ଅନୁରୋଧ କରିବି ସରକାରଙ୍କୁ।
ଡକ୍ଟର ରଜନୀ ରଞ୍ଜନ। ଆଜି ଯେଉଁ ଡକୁମେଣ୍ଟାରୀ ଚଳଚ୍ଚିତ୍ରଟି ନିର୍ମିତ ହେବାକୁ ଯାଉଛି, ଆମର ଅଞ୍ଚଳର ଗର୍ବ ଶେଖ ଗୁଲଜାର ହୁସେନ ତାର ନିର୍ଦ୍ଦେଶକ ଏବଂ ବାପୁ ମିଶ୍ର ତାର ପ୍ରଡ୍ୟୁସର। ଇଏ ହେଉଛି ଆମର ଗୋଟେ ଆଶ୍ଚର୍ଯ୍ୟ, ଆମ ଓଡ଼ିଶାର ଜଣେ ଆଶ୍ଚର୍ଯ୍ୟ ପୁରୁଷ, ଗୋଟେ ୱଣ୍ଡର ମ୍ୟାନ୍ ମୁଁ କହିବି, ଶଶାଙ୍କ ଶେଖର ଦାସଙ୍କ ଉପରେ ଏଇଟା ହେଉଛି। ଶଶାଙ୍କ ବାବୁ 10,000 ଉର୍ଦ୍ଧ୍ୱ ଖବରକାଗଜ ସଂଗ୍ରହ କରିଛନ୍ତି, ଯାହାକି ବିଶ୍ୱସ୍ତରୀୟ ବିଭିନ୍ନ ରେକର୍ଡର ଅଧିକାରୀ ହେଇପାରିଛନ୍ତି। ସେଭଳି ଜଣେ ବ୍ୟକ୍ତି, ତାଙ୍କ ଜୀବନର ସଂଘର୍ଷକୁ ନେଇ ଏ ଚଳଚ୍ଚିତ୍ର ଦ ପେପରମ୍ୟାନ୍ ନିର୍ମିତ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଗୁଲଜାର ନିର୍ଦ୍ଦେଶକ ଏବଂ ବାପୁ ବାବୁ ଯିଏ ପ୍ରଡ୍ୟୁସର, ଏହାକୁ ଏକ ପ୍ରତିନିଧି ସ୍ଥାନୀୟ ଡକୁମେଣ୍ଟାରୀ ଫିଲ୍ମରେ ପରିଣତ କରିବେ, ଏଥିରେ ସନ୍ଦେହ ନାହିଁ। ଏହା ଆମ ସମସ୍ତଙ୍କ ପ୍ରତି ଗର୍ବର କଥା। ସବୁଠୁ ବଡ଼ କଥା ହେଲା, ବାଲିପାଟଣାରେ ଆମେ କୌଣସି ସହରର ଚାକଚକ୍ୟ ଭରା ଗୋଟେ କୌଣସି ଗୋଟେ ଅଡ଼ିଟୋରିୟମ ନକରି ଆମେ ଗ୍ରାମାଞ୍ଚଳରେ ଏହାର ପ୍ରେସ୍ ମିଟ୍ କରୁଛୁ। ସମସ୍ତଙ୍କୁ ମୁଁ
ମୁଁ ଏତିକି ଖାଲି କହିବି ଯେ ଆମର ଏଇ ଯୋଉ ମୁଭି ପେପର ମ୍ୟାନ୍, ଏଟାକୁ କେମିତି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା କେମିତି ବହୁତ ଆଗକୁ ଯାଉ। ଏଟା ଆମେ ବହୁତ ବହୁତ ପରିଶ୍ରମ, ବହୁତ କଷ୍ଟ କରିକି ଏଟାକୁ ଆମେ କରୁଛୁ। ଆମେ ଚାହୁଁଛୁ ଏ ମୁଭି ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା କୌଣସି ଆଜିକାଲିର ଯୋଉ ମୁଭି ହଉଛି ସେଇ ଟାଇପର ମୁଭି ନୁହଁ। ଏଇଟା ଗୋଟେ ଆମର ଡକୁମେଣ୍ଟାରୀ ମୁଭି। ଜଣେ ଆମର ଓଡ଼ିଶାର ଆଉ ଭାରତର ଗୌରବ, ଯିଏକି ମୁଭିଟା ପାଇଁ ଆମେ ଯାହାଙ୍କ ଉପରେ ଆମେ ଡକୁମେଣ୍ଟାରୀ ମୁଭି କରୁଛୁ, ତ ତାଙ୍କରି ଉପରେ ଏଇଟା କରାଯାଉଛି। ତ ଆମେ ମାନେ ସମସ୍ତେ ସାହାଯ୍ୟ ସହଯୋଗରେ ଏ ମୁଭି କେମିତି ଆମେ ବହୁତ ଆଗକୁ ନବା ଏଇଟା।
ଶଶାଙ୍କ ଶେଖର ଦାସ, ଗିନିସ୍ ୱାର୍ଲଡ ରେକର୍ଡଧାରୀ ଖବରକାଗଜ ସଂଗ୍ରାହକ। ମୁଁ ଖୁସିର ସହ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ 2019 ମସିହା ନଭେମ୍ବର 31 ତାରିଖରେ ମୁଁ ଯେଉଁ ଖବରକାଗଜ ଏକ୍ଜିବିସନ୍ କରିଥିଲି, ସେ ଖବରକାଗଜ ଏକ୍ଜିବିସନକୁ ଗିନିସ୍ ୱାର୍ଲଡ ରେକର୍ଡ ତାର ମାନ୍ୟତା ପ୍ରଦାନ କଲା ଏବଂ ସେ ମାନ୍ୟତା ପ୍ରଦାନ କରିବା ପରେ ଅନ୍ତର୍ଜାତୀୟ ମାନ୍ୟତାଧାରୀ ନିର୍ଦ୍ଦେଶକ ଗୁଲଜାର ଏବଂ ବାପୁ ବାବୁ, ସେମାନେ ମିଳିତ ଉଦ୍ୟମରେ ଯେମିତି ଭାବରେ ଗୋଟେ ମୋ ଉପରେ ଡକୁମେଣ୍ଟାରୀ ନିର୍ମାଣ କରିବା ପାଇଁ ଚିନ୍ତା କଲେ, ସେଇ କଥାଟା ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା ଯେ ମୁଁ ଗୋଟେ ସାଧାରଣ ଖବରକାଗଜ ସଂଗ୍ରାହକ ଏବଂ ଖବରକାଗଜ ସଂଗ୍ରହ କରୁ କରୁ ଯଦିଓ ଗୋଟେ ରେକର୍ଡ କରିଛି, କିନ୍ତୁ ଯେ ମୋ ଉପରେ ଗୋଟେ ଡକୁମେଣ୍ଟାରୀ ହବ ଏବଂ ସେଟା ପୁଣି ଲୋକମାନଙ୍କ ପାଇଁ ପ୍ରଦର୍ଶିତ ହେବ, ସେଇଟା ମୁଁ କେବେ ଭାବିନଥିଲି। କିନ୍ତୁ ହଠାତ୍ ସେମାନଙ୍କର ପ୍ରସ୍ତାବ ମୋତେ ଆଶ୍ଚର୍ଯ୍ୟ କରିବା ସହିତ ଏବଂ ତାହା ଫଳପ୍ରସୂ ହେବା ପାଇଁ ତାର ଉଦ୍ୟମ ଆରମ୍ଭ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଖବରକାଗଜ ଆସନ୍ତାକାଲି ପାଇଁ ହେଉଛି ଇତିହାସ ଏବଂ ପରଦିନ ପାଇଁ ହେଉଛି ସେଟା ଐତିହ୍ୟ। ଗୋଟେ ଖବରକାଗଜରେ ବାହାରୁଥିବା ତଥ୍ୟ ଆଉ କିଛି ଦିନ ପରେ ମିଳିବାଟା ଅସମ୍ଭବ। ତାହା ଯଦିଓ ଡିଜିଟାଲରେ ଉପଲବ୍ଧ, କିନ୍ତୁ ଖବରକାଗଜରେ ମିଳିବାଟା କଷ୍ଟ, କାହିଁକିନା ଖବରକାଗଜଟା ମିଳିବ ନାହିଁ। ତେଣୁ ସେମିତି ଏକ ଜିନିଷକୁ ମୁଁ ପ୍ରିଜର୍ଭ କରିବା ପାଇଁ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ମୋ ପାଖରେ 5000ରୁ ଅଧିକ ଖବରକାଗଜ ସଂଗ୍ରହ ହେଇପାରିଛି, ଯାହାକି ଏକ ରେକର୍ଡ।
ଏବଂ ସେମିତି ଗୋଟେ ଖବରକାଗଜ ସଂଗ୍ରହର ଜୟଯାତ୍ରାକୁ ନେଇକି ଯେତେବେଳେ ଗୋଟେ ଡକୁମେଣ୍ଟାରୀ ନିର୍ମାଣ କରାଯାଉଛି, ଏହା ଅତ୍ୟନ୍ତ ଆନନ୍ଦଦାୟକ। ଆଗାମୀ ଦିନରେ ମୁଁ ବିଶ୍ୱାସ ରଖୁଛି ଯେ ଏହି ଡକୁମେଣ୍ଟାରୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ଯେଉଁ ପ୍ରଡ୍ୟୁସର ଏବଂ ଡିରେକ୍ଟର ଏ କାମକୁ ହାତକୁ ନେଇଛନ୍ତି, ସେମାନେ ଏମିତି ଆହୁରି ଅନେକ ଜିନିଷ ମଧ୍ୟ ହାତକୁ ନେବେ ଏବଂ ଲୋକଲୋଚନରେ ରହିଯାଉଥିବା, ଲୋକଙ୍କ ଆହୁଡ଼ାରେ ରହିଯାଉଥିବା ଜିନିଷ ଗୁଡ଼ିକ ସେମାନେ ସାମ୍ନାକୁ ଆଣିବେ ଏବଂ।